Welcome to our channel. ଆଜିର ସ୍ପେଶାଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଶାଗୁଦାନାର ପଣା, ବ୍ରତ ପାଇଁ ଶାଗୁଦାନାର ପଣାର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଆସନ୍ତୁ ଦେଖିବା ତା'ର କେମିତି ପ୍ରସ୍ତୁତି ପ୍ରଣାଳୀ। ଚାଲନ୍ତୁ, ସବୁ ଓଷା ବ୍ରତ ପୂଜା ପାଇଁ ଆପଣମାନେ ୟାକୁ ବି ପିଇପାରିବେ। ଦେଖନ୍ତୁ, ମୁଁ ସବୁ ଫଳ ଗୁଡ଼ିକ ସବୁ ରଖିଦେଇଛି। ତାପରେ ରଖିଦେଇଥିଲି ସାବୁକୁ ଭେଦେଇକି। ତାପରେ ଡ୍ରାଏ ଫ୍ରୁଟ୍ସ କାଜୁ କିସମିସ୍ ନେଇଯାଇଛି। ଗୋଲମରିଚ ଆଉ ଗୁଜୁରାତିକୁ ମୁଁ ଛେଚିକି ଗୁଣ୍ଡ କରିଦେଇଛି। ନଡ଼ିଆକୁ କୋରି ଦେଇଛି। ସେ ସବୁ ଫଳ ଗୁଡ଼ିକୁ ମୁଁ କାଟିକି ପିସ୍ ପିସ୍ କରିଦେଇଛି। ଦେଖନ୍ତୁ, ଶାଗୁକୁ ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଲକୁ, ଅରେଞ୍ଜ ଆଉ କଦଳୀ ତାକୁ ସବୁ କାଟି ଦେଇଛି। ଦହି ନେଇଯାଇଛି। ଡ୍ରାଏ ଫ୍ରୁଟ୍ସ କିଛି ପକାଇ ଦେଉଛି। ମୋ ପାଖରେ ଚେରି ନାହିଁ, ଚେରି ବି ପକାଇ ପାରିବେ। ଚିନିକି ବି ନେଇଯାଇଛି। ପ୍ରଥମେ ଆମେ 2 ଚାମଚ ସେଥିରେ ଦହି ଦେଇଦେବା। ଗୋଟେ ଜାଗାରେ ଦହି ଦେଇଦେଇକି ତାକୁ ଟିକେ ସ୍ମୁଥ୍ କରିଦେବେ ଚାମଚରେ ଫେଣ୍ଟିକି। ତାପରେ ସେଥିରେ ଆମେ ରଖିଥିବେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ଶାଗୁ, ସେ ଶାଗୁକୁ ପକାଇଦେବା। ତାପରେ ସେଥିରେ ଅଳ୍ପ କିଛି ପାଣି ଟିକେ ଦେଇଦେବା। ତାପରେ ରଖିଥିଲେ ଯେଉଁ ଚିନି, ସେ ଚିନିକି ମଧ୍ୟ ଆମେ ପକାଇଦେବା। ତାପରେ ଆମେ ଯେଉଁ କାଟିକି ସବୁ ଫ୍ରୁଟ୍ସ ଗୁଡ଼ା ରଖିଥିଲେ, ତାକୁ ସବୁ ପକାଇଦେବା। କିନ୍ତୁ ମୁଁ କମଳା ପକାଇଦେଲି, କମଳା ପକାଇଦେଲି। ତାପରେ ମୁଁ କଦଳୀ ରଖିଛି, ତାକୁ ବି ପକାଇଦେଲି। କଦଳୀ ପକାଇଦେଲି। ତାପରେ ମୁଁ ସେଉକୁ ରଖିଥିଲି କାଟିକି, ତାକୁ ବି ପକାଇଦେବି। ତାପରେ ନଡ଼ିଆ କୋରା ରଖିଥିଲି ଯେଉଁ କୋରିକି, ତାକୁ ବି ଆମେ ପକାଇବା। ଦେଖନ୍ତୁ, ନଡ଼ିଆ କୋରାକୁ ବି ମୁଁ ପକାଇଦେଲି। ଦେଖନ୍ତୁ, ମୁଁ କିସମିସ୍ ପକାଇଦେଲି, କାଜୁକି ବି ପକାଇଦେଲି। ତାପରେ ଦେଖନ୍ତୁ, ମୁଁ ଯେଉଁ ରଖିଥିଲି ଗୋଲମରିଚ ଗୁଜୁରାତି ଗୁଣ୍ଡ ଟିକେ ପକାଇଦେଲି, ଆଉ ଟିକେ ରଖିଦେଲି। ମୁଁ ତାକୁ ଗ୍ଲାସ୍କୁ କାଢ଼ି ଦେଇଛି ସଜେଇବା ପାଇଁ। ଆଉ ଟିକେ କାଜୁ କିସମିସ୍ ତା ଦେହରେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆପଣ ଚାହିଁଲେ ଚେରି ବି ପକାଇ ପାରିବେ। ତା ଦେହରେ ମୁଁ ରଖିଥିଲି ଯେଉଁ ଆଉ ଗୁଣ୍ଡ ଟିକେ, ତାକୁ ବି ଆମେ ଦେଇଦେବା। ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରିକି ଦେଲେ ତା'ର ସ୍ମେଲଟା ଭଲ ଆସିବ, ଟେଷ୍ଟ ବି ଭଲ ଆସିବ। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ସାଗୁ ପଣା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।